ଗୋଟିଏ ଗାଡ଼ିକୁ ପ୍ରଶାସନ ପକ୍ଷରୁ ଦୁଇଟି ଫାଇନକୁ ନେଇ ଚିନ୍ତାରେ ଗାଡ଼ି ମାଲିକ। ବାଲିଘାଟ ମାଲିକ ତହସିଲଦାରଙ୍କର ଚୋରା ପିରତି। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ବାଲିଘାଟ ନିଲାମ ହୋଇଥିଲେ ମଧ୍ୟ ତହସିଲ ପକ୍ଷରୁ କାଗଜପତ୍ର ହୋଇନଥିବାରୁ ଘାଟରୁ ବାଲି ଉଠି ପାରୁନାହିଁ। କିନ୍ତୁ ଆଳିପିଙ୍ଗଳ ଘାଟ ମାଲିକ ଏବଂ ତହସିଲଦାରଙ୍କର ଚୋରାପିରତି। ଜିଲ୍ଲାରେ ସରକାରୀ ବା ବେସରକାରୀ ଲୋକମାନେ ନିଜର ଘର କାର୍ଯ୍ୟ ପାଇଁ କଟକ ଜିଲ୍ଲା ବାଲି ଉପରେ ନିର୍ଭର କରୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକର ଦେବୀ ନଦୀ କେତକେଶ୍ୱର ବାଲିଘାଟରୁ ବାଲି ଆଣି ଜଗତସିଂହପୁରରେ ହଇରାଣ ହେଉଛନ୍ତି ହାଇୱା ଗାଡ଼ିର ମାଲିକମାନେ। ଜଗତସିଂହପୁର ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ଗାଡ଼ି ମାଲିକମାନେ। ଗାଡ଼ିଗୁଡ଼ିକ ଅଟକାଇ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 25ରୁ 30 ହଜାର ଫାଇନ କରାଯାଉଥିବା ବେଳେ ପୁନର୍ବାର ସେହି ଗାଡ଼ିଗୁଡ଼ିକ ଉପରେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ କରୁଛନ୍ତି ଜଗତସିଂହପୁର ତହସିଲଦାର। ବାଲି ଉଠା ଚାଲାଣଗୁଡ଼ିକ ଭୁଲ ବୋଲି ଦର୍ଶାଇ ଜୋରଜବରଦସ୍ତ ଗାଡ଼ି ମାଲିକଙ୍କଠାରୁ ଆଦାୟ କରୁଛନ୍ତି ଫାଇନ। କଟକ ଓ ଜଗତସିଂହପୁର ଜିଲ୍ଲା ବୋର୍ଡରେ ନିଆଳି ବ୍ଲକର କେତକେଶ୍ୱର ଘାଟ ନିଆଳି ତହସିଲ ପକ୍ଷରୁ ଘାଟ ନିଲାମର ସମସ୍ତ କାଗଜପତ୍ର ଠିକ୍ ଥିଲାବେଳେ ଜଗତସିଂହପୁର ତହସିଲଦାର ତାଙ୍କୁ ମାନିବାକୁ ନାରାଜ। ଦୁଇ ତହସିଲ ଅଡ଼ୁଆରେ ପେଶି ହେଉଛନ୍ତି ଗାଡ଼ି ମାଲିକମାନେ। ମାସକୁ ତିନି ଚାରିଥର ଫାଇନ ହେଉଥିବାରୁ ଗାଡ଼ି ମାଲିକମାନେ ଋଣ ଶୁଝିବା ସହିତ ଡ୍ରାଇଭର ଓ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ସମସ୍ତ ଗାଡ଼ି ମାଲିକମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ତାଙ୍କର ଅଭିଯୋଗ ଜଣାଇବା ବୈଠକରେ ନିଷ୍ପତ୍ତି କରାଯାଇଛି। ଗାଡ଼ି ମାଲିକମାନେ ହେଲେ ଏସ୍.କେ. ଲୋକମାନ କ୍ଷେତ୍ରବାସୀ ନାୟକ, ଅଜିତ କୁମାର ଖୁଣ୍ଟିଆ, ପ୍ରମୋଦ ସାହୁ, ପ୍ରଭାତ ସ୍ୱାଇଁ, ନୀଳକମଲ ସାହୁ, ଜୟନାରାୟଣ ମହାନ୍ତି, ମିହିର ପରିଡ଼ା। ଜିଲ୍ଲା ପ୍ରଶାସନ ଗାଡ଼ିଗୁଡ଼ିକ ଉପରେ ହେଉଥିବା ଜରିମାନାକୁ କୋହଳ କରିବା ସହିତ ବାଲି ଘାଟରୁ ଚାଲାଣ କାଟି ଆଣୁଥିବା ବାଲି ଗାଡ଼ିକୁ ଛାଡ଼ିଦେବା ପାଇଁ ଗାଡ଼ିର ମାଲିକମାନେ ଅନୁରୋଧ କରୁଛନ୍ତି।
ଆମର ତ ଜଗତସିଂହପୁରର ଯେଉଁ ବାଲିଘାଟ ଅଛି, ତା'ର କାଗଜପତ୍ର ହେଇନାହିଁ, ଯାହାଫଳରେ କି ଆମେ କଟକ ପଟରୁ ଆମେ ବାଲି ଉଠାଉଛୁ। ଉଠାଇବା ଦ୍ୱାରା ନିଆଳି ତହସିଲ ଅଣ୍ଡରରେ ସେ ରହୁଛି। ଆଉ ଆମେ କଟକ ପଟରୁ ବାଲି ଉଠାଇବା ଦ୍ୱାରା ଆମେ ଜଗତସିଂହପୁର ତହସିଲଦାର କି ଇଏ ଗ୍ରହଣ କରୁନାହାନ୍ତି ସେ କାଗଜପତ୍ର। ଆଉ ତା ଦ୍ୱାରା ଫାଇନ୍ ହେବା ଦ୍ୱାରା ଆମେ 30,000, 50,000, 1.5 ଲକ୍ଷ ବି ଆଜି ଫାଇନ୍ କରିଛନ୍ତି ଚାରିଟା ଗାଡ଼ିକି। ଆଉ ତା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆ ପାଇଁ ଯଦି ପ୍ରଶାସନ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ଚିର ଉପକୃତ ହେବୁ।
କ'ଣ ଦାବି ରହୁଛି ଆପଣ?
ଦାବି ଏଇଠି ଏଇଆ ଯେ ନିଲାମ କି ଯଦି ଆମର ଜଗତସିଂହପୁରର ଯେଉଁ ଘାଟ ଅଛି, ତାକୁ ଯଦି ସଠିକ୍ ଭାବରେ ଚଲାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ତଳକୁ ଦେବ।
ମୋ ଘର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼। ମୁଁ ଆଜ୍ଞା ଦୁଇ ଖଣ୍ଡ ହାଇୱାର ମାଲିକ। ବର୍ତ୍ତମାନ ଆମେ ଏଇ ଜଗତସିଂହପୁର, ଆମ ମୁଖ୍ୟ ବ୍ୟବସାୟ ହେଉଛି ଆଜ୍ଞା ବାଲି ବୋହିକି ଆମେ ଆଜ୍ଞା ପରିବାର ଚଳେ। ବର୍ତ୍ତମାନ ଜଗତସିଂହପୁରରେ ଗତ 2.5 ବର୍ଷ ହେଲାଣି ଆମର ସମସ୍ତ ବାଲି ସଇରାତ ବନ୍ଦ ଅଛି। ତେଣୁକରି ଆମେ ବିଭିନ୍ନ ସମୟରେ ବାଲି ପାଇଁ ହଇରାଣ ହେଉଛୁ ଏବଂ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ବାଲି ସଇରାତ 2.5 ବର୍ଷ ହେଲା ନିଲାମ ହେଲେ ମଧ୍ୟ ଏପର୍ଯ୍ୟନ୍ତ କାଗଜପତ୍ର ହୋଇପାରିନାହିଁ, ଯାହାଫଳରେ ଆମେ କଟକ ଜିଲ୍ଲାକୁ ବାଲି ପାଇଁ ଯାଉଛୁ। ଏବଂ ଗତ 3 ଦିନ ତଳେ ଆମର ଚାରି ଗୋଟି ଗାଡ଼ିକୁ ରାତ୍ରିରେ ଆମର ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ଚାରିଟା ଗାଡ଼ିକି ଜବତ କରି ଥାନାରେ ରଖାହେଇଛି, ଯାହାକୁ ଫାଇନ୍ RTO ବାବଦରେ 30,000 ଲେଖାଏଁ କରିଛନ୍ତି ଏବଂ 1.5 ଲକ୍ଷ ତହସିଲ ମାଧ୍ୟମରେ ଆମକୁ ଫାଇନ୍ କାଟିବା ପାଇଁ କହୁଛନ୍ତି। ଯାହାଫଳରେ ଆମର ଯେଉଁ ମାଲିକ ଭାଇମାନେ ଅଛନ୍ତି, ସେ ଆ ପାଇଁ ତାଙ୍କ ପକ୍ଷେ ଏଇଟା ସମ୍ଭବ ନୁହଁ, 1.5 ଲକ୍ଷ ଟଙ୍କା ଯେଉଁଟାକି ଫାଇନ୍ ବହନ କରିପାରିବେ। ତେଣୁ କରିକି ଆମର ଯେଉଁ ଘାଟ ଗୁଡ଼ା ରହିଛି, ସେ କେମିତି ଚାଲିବ ସୁରୁଖୁରୁରେ କାଗଜପତ୍ର ହୋଇ ଏବଂ ଆମର ଗାଡ଼ି ଗୁଡ଼ା କେମିତି ସୁରୁଖୁରୁରେ ଚାଲିବ, ସେ ବାବଦରେ ଆମେ ନେହୁରା ହେଉଛୁ। କେମିତି ପ୍ରଶାସନ ଏଇ ଜିନିଷରେ ଆମକୁ ସାହାଯ୍ୟ କରୁ ଏବଂ ଗାଡ଼ି ଘୋଡ଼ା କେମିତି ଚାଲିପାରିବ, ତାଙ୍କର କ'ଣ ନିୟମ କାନୁନ ରହୁଛି। ଯେଉଁ ଗାଡ଼ି ଗୁଡ଼ା ମଧ୍ୟ ଧରା ହେଇଛି, ତା'ର ସମ୍ପୂର୍ଣ୍ଣ କାଗଜ ଠିକ୍ ଅଛି, କୌଣସି ତ୍ରୁଟି କାଗଜରେ ନାହିଁ। କାଗଜରେ ତ୍ରୁଟି ନଥିବା ଯୋଗୁଁ 1.5 ଲକ୍ଷ ଟଙ୍କା ଫାଇନ୍ କରାହେଉଛି। ଏଇଟା କେଉଁ ଗ୍ରାଉଣ୍ଡରେ କରାହେଉଛି? ଏଥିପାଇଁ ଆଜି ସମସ୍ତେ ଭାଇମାନେ ଆମେ ଏକତ୍ରିତ ହେଇ ଏଇଠି ବସିଥିଲୁ। ତେଣୁକରି ଆଉ ନିଷ୍ପତ୍ତି ନିଆହେଇଛି, ଗତ 2 ଦିନ ଭିତରେ ଆମର ଗୋଟେ ସମ୍ପୂର୍ଣ୍ଣ ଜିଲ୍ଲାସ୍ତରୀୟ ବୈଠକ ହେବ। ଆ ଭିତରେ ଆମେ ସମସ୍ତେ ବୈଠକ କରି ୟା ବିଷୟରେ ଡିସିସନ୍ ନେଇ ଆମେ ପ୍ରଶାସନକୁ ଭେଟିବୁ।
ତ ବର୍ତ୍ତମାନ ଗୋଟେ କହିବାକୁ ଗଲେ ଯେଉଁ
ଆଜ୍ଞା, ଆମେ କାଗଜପତ୍ର ଯେଉଁଟା ହେଉଛି, କାଗଜପତ୍ର ବାବଦରେ ଆମେ 500 ଟଙ୍କା ଏକ୍ସଟ୍ରା ଦେଇକି ଘାଟରୁ କାଗଜ କିଣୁଛୁ ପ୍ରତି ଟ୍ରିପ୍ରେ। ସେଇଟା ଆଜ୍ଞା ଭୁଲ ଅଛି କି ଠିକ୍ ଅଛି, ସେଇଟା ପ୍ରଶାସନ ଆଜ୍ଞା ଦାୟିତ୍ୱ ନେଇ ସେଇଟାକୁ ଆଜ୍ଞା କରିବା କଥା। ଆମେ ଆଜ୍ଞା ଗାଡ଼ି ମାଲିକ, ଆମେ କାଗଜପତ୍ର କଥା ଆଜ୍ଞା କହିପାରିବୁ କି? ଆମେ ଯେଉଁ କାଗଜ ଦେଖୁଛୁ ଆଜ୍ଞା, ସେଇଟା ସିଲ୍ ଅଛି ଏବଂ ନୂତନ କାଗଜ, ତା ଦେହରେ କୌଣସି ଇଏ ନାହିଁ। ଆମେ ମୋବାଇଲ ଯେଉଁଟାକି ନେଟ୍ ଆମର ସୁବିଧା ରହିଛି, ଘାଟର ଇସି ଅଛି ନା ନାହିଁ, ଆମେ ନେଟ୍ରେ ମାରିକି ଇସି ଚେକ୍ କଲୁ, ସମ୍ପୂର୍ଣ୍ଣ ଇସି ତାଙ୍କର ଠିକ୍ ଅଛି। ନିଆଳି ତହସିଲଦାରଙ୍କୁ ଭେଟିଲୁ, ତହସିଲଦାରଙ୍କ କହିବା କଥା ସେ ଘାଟ ଠିକ୍ ଅଛି ଏବଂ ଜେନ୍ୟୁନ୍ ଅଛି, ଆମେ ବାଲି ବୋହିଲୁ। କିନ୍ତୁ ଜଗତସିଂହପୁର ତହସିଲଦାର ହେଉ ଏବଂ କଲେକ୍ଟର, ସବ୍ କଲେକ୍ଟର ହୁଅନ୍ତୁ, ସେ ତାକୁ ଆଜ୍ଞା ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତେଣୁକରି ଜଗତସିଂହପୁରରେ ଯେହେତୁ ସଇରାଜ ନାହିଁ, ତାହେଲେ ଆମେ ଚଳିବୁ କେମିତି? ଆମେ ଗାଡ଼ି ଏତେ ଗାଡ଼ିବାଲା, ଆମ ପରିବାର କେମିତି ଚଳିବେ? ସେଥିପାଇଁ ଆମେ ଗୋଟେ ଆସି ବସିଥିଲୁ ଯେ ଆମ ପରିବାର କେମିତି ଭରଣ ପୋଷଣ କରିବୁ, ସେଇଟା ଚିନ୍ତାର ବିଷୟ ହେଇଯାଉଛି।
ଦାବି କ'ଣ?
ଦାବି ଆଜ୍ଞା, ଗାଡ଼ିର କିସ୍ତି ଗୁଡ଼ା 80,000 ଟଙ୍କା, ଡ୍ରାଇଭର ଦରମା ମଧ୍ୟ 15,000 ଟଙ୍କା, ଦୁଇଟି ଲେଖା ଗୋଟେ ଗାଡ଼ିରେ ଡ୍ରାଇଭର 30,000 ଟଙ୍କା ହେଇଯାଉଛି ସମ୍ପୂର୍ଣ୍ଣ ଡ୍ରାଇଭର ଦରମା। ବର୍ତ୍ତମାନ ଆମେ କେମିତି ଆଣିକି, ବର୍ତ୍ତମାନ ଅଫ୍ ସିଜିନ୍ ଆଇଲା, ପ୍ରଶାସନ ଏମିତି ହଇରାଣ କଲେ ଆମ ପରିବାର କେମିତି ଚଳିବେ, ସେଇ ଚିନ୍ତାର ବିଷୟ। ଦାବି ରହୁଛି ପ୍ରଶାସନ ଏଇ ଜିନିଷରେ ମୁଣ୍ଡ ପୂରେଇ ଆମକୁ ଆଜ୍ଞା ସାହାଯ୍ୟ ସହଯୋଗ କରୁ, ଯାହାଫଳରେ ଆମେ ବି ଆଜ୍ଞା ସୁରୁଖୁରୁରେ ଗାଡ଼ି ଚଲେଇ ଆମ ପରିବାରକୁ ଭରଣ ପୋଷଣ କରିପାରିବୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ।